ମହଙ୍ଗା ପଡ଼ିଲା ରାଜପଥରେ ଷ୍ଟଣ୍ଟ। ଭିଡିଓ ଭାଇରାଲ ପରେ ମୋଟା ଅଙ୍କର ଫାଇନ୍ କାଟିଲା ପରିବହନ ବିଭାଗ। କଟକରୁ ଭୁବନେଶ୍ୱର ଆସୁଥିଲା କାର, ପଳାଶୁଣି ଓଭରବ୍ରିଜରେ ଦେଖାଉଥିଲେ ଷ୍ଟଣ୍ଟ। ଖଣ୍ଡଗିରି ଛକରେ ଟ୍ରାଫିକ୍ ଜାମ୍, ନାକେଦମ ରାଜଧାନୀ। ଚାଲିଛି ବିପଦ ସଂକୁଳ ବ୍ରିଜର ମରାମତି। ଡାଇଭର୍ସନ ପାଇଁ ହଇରାଣ ଲୋକେ, ଭିଡ଼ରେ ଫସୁଛି ଆମ୍ବୁଲାନ୍ସ। ଖବର ପ୍ରସାରଣ ପରେ ଖୋଲିଲା ବ୍ରିଜର ଗୋଟିଏ ସାଇଡ୍। ମରାମତି ଅଗଷ୍ଟ 21ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଟ୍ରାଫିକ୍ ଡାଇଭର୍ସନ କରିଛି ଏନ୍ଏଚ୍ଏଆଇ। ବୁଲା କୁକୁର ମାମଲାର ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସର୍ବସାଧାରଣ ସ୍ଥାନରେ ଖାଦ୍ୟ ଦେବା ଉପରେ ରୋକ। ବୁଲା କୁକୁରଙ୍କ ବନ୍ଧ୍ୟାକରଣ ପରେ ଛାଡ଼ିବାକୁ ସବୁ ରାଜ୍ୟକୁ ନୋଟିସ୍। ଏପଟେ ଭୁବନେଶ୍ୱରରେ ହେବ ଡଗ୍ ସେନ୍ସସ୍। ଉଭୟ ପୋଷା ଓ ବୁଲା କୁକୁର ଗଣିବ ବିଏମ୍ସି, କାନରେ ଲାଗିବ ଟ୍ୟାଗ୍। କଟକ ସିଡିଏମ୍ ଅଫିସର ସିନିୟର ଆସିଷ୍ଟାଣ୍ଟ କିଶୋର ସାହାଣୀଙ୍କର ଜମି ସଉକ। ମିଳିଲା 20 ଦାମୀ ପ୍ଲଟ୍, 200 ଗ୍ରାମ ସୁନା, 3,50,000 ନଗଦ କ୍ୟାସ୍, 44 ଲକ୍ଷ ଡିପୋଜିଟ୍ ଠାବ। ବାବୁଙ୍କର ଦାମୀ ପରଫ୍ୟୁମ୍ ଓ ଘଣ୍ଟାର ଥିଲା ସଉକ। 1 କୋଟି 24 ଲକ୍ଷ ହେରଫେର ଅଭିଯୋଗରେ ରେଡ୍ କରିଥିଲା ଭିଜିଲାନ୍ସ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ଦୁଇ ଅଭିଯୁକ୍ତ ବିଜୟ ମିଶ୍ର ଏବଂ ଜୟନ୍ତ କୁମାର ରାଉତଙ୍କ ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ କଟକ ତୃତୀୟ ଏଡିଜେ। ସେପଟେ ରିମାଣ୍ଡ ସରିବା ପରେ ଚୌଦ୍ୱାର ଜେଲ୍ ଗଲେ ସନାତନ ବିଷୋୟୀ ଏବଂ ରାମଜୀ ଗୁପ୍ତା।